ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଶ୍ରୀକୃଷ୍ଣଙ୍କୁ ପ୍ରେମର ଦେବତା କୁହାଯାଏ। ରାଧା ବିନା କୃଷ୍ଣ ଅଧା। ବୟସର 10 ବର୍ଷ ସେମାନଙ୍କ ଜୀବନ ପ୍ରେମର ରଙ୍ଗରେ ରଙ୍ଗିତ ହୋଇଥିଲା। ରାଧା କୃଷ୍ଣଙ୍କର ଲୀଳା ଓ ପାଗଳାମି କାହାକୁ ବି ଲୁଚା ନାହିଁ। ଆଜି ବି ତାଙ୍କର ଅମର ପ୍ରେମ ଉଦାହରଣ ଲୋକ ଦେଉଛନ୍ତି। ଯଦିଓ ସେମାନେ ପରସ୍ପର ହୋଇପାରିଲେନି, କିନ୍ତୁ ଆଜି ବି ସେମାନଙ୍କ ନାଁ ଏକାଠି ନିଆଯାଉଛି। ଏପରି କ'ଣ କାରଣ ଥିଲା ଯେଉଁ କାରଣରୁ ରାଧାକୃଷ୍ଣ ପ୍ରେମ କାହାଣୀ ଅଧା ରହିଗଲା? ଆସନ୍ତୁ ଜାଣିବା ରାଧାକୃଷ୍ଣଙ୍କ ବିବାହ କାହିଁକି ହୋଇପାରିଲାନି।
ଗର୍ଗ ସଂହିତା ଅନୁସାରେ ଯେତେବେଳେ କୃଷ୍ଣ ତାଙ୍କ ପିଲାଦିନରେ ନନ୍ଦ ବାବାଙ୍କ କୋଳରେ ଖେଳୁଥିଲେ, ସେତିକିବେଳେ ତାଙ୍କୁ ଏକ ଅଦ୍ଭୁତ ଶକ୍ତି ଅନୁଭବ ହୋଇଥିଲା, ଯାହା ରାଧା ବ୍ୟତୀତ ଅନ୍ୟ କେହି ନୁହେଁ। ସେ ସଙ୍ଗେ ସଙ୍ଗେ ବାଲ୍ୟ ଅବସ୍ଥା ଛାଡ଼ି ଯୌନ ଅବସ୍ଥାରେ ପ୍ରବେଶ କଲେ। କୁହାଯାଏ ଯେ ଏ ସମୟରେ ବ୍ରହ୍ମାଜୀ ରାଧାକୃଷ୍ଣଙ୍କୁ ବିବାହ କରିଥିଲେ। ବିବାହ ପରେ ସବୁକିଛି ସ୍ୱାଭାବିକ ହୋଇଥିଲା। ବିବାହ ପରେ ହିଁ ବ୍ରହ୍ମାଜୀ ଏବଂ ରାଧାଜୀ ଅନ୍ତର୍ଧ୍ୟାନ ହୋଇଥିଲେ ଏବଂ କୃଷ୍ଣ ତାଙ୍କ ପିଲାଦିନକୁ ଫେରିଆସିଥିଲେ। ତେବେ ଛାଡ଼ି ଯାଉଥିଲେ, ସେବେ ସେ ଫେରିବେ ବୋଲି ରାଧାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସେ ରୁକ୍ମଣୀଙ୍କୁ ଭେଟିଥିଲେ, ଯିଏ ତାଙ୍କୁ ନିଜ ମନରେ ସ୍ୱାମୀ ଭାବରେ ଗ୍ରହଣ କରିଥିଲେ। ଯେତେବେଳେ ରୁକ୍ମଣୀ ଅନ୍ୟ କାହା ସହିତ ବିବାହ କରୁଥିଲେ, ସେତେବେଳେ କୃଷ୍ଣ ସେଠାରେ ପହଞ୍ଚି ତାଙ୍କୁ ବିବାହ କରିଥିଲେ। ପୁରାଣ ଅନୁସାରେ ଯେତେବେଳେ ରାଧାକୃଷ୍ଣ ପିଲାଦିନେ ଭେଟ ହୋଇଥିଲେ, ସେତେବେଳେ ହିଁ ସେମାନେ ପ୍ରେମକୁ ଅନୁଭବ କରିଥିଲେ। ରାଧା କୃଷ୍ଣଙ୍କଠୁ 11 ମାସ ବଡ଼ ଥିଲେ ଏବଂ ଉଭୟଙ୍କ ପ୍ରେମ ଆଧ୍ୟାତ୍ମିକ ଥିଲା। ତେଣୁ ସେମାନେ କେବେ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ। ପୌରାଣିକ କଥା ଅନୁସାରେ ରାଧାଙ୍କୁ ରୁକ୍ମଣୀଙ୍କ ଆଧ୍ୟାତ୍ମିକ ଅବତାର ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଯଦି ଏ କାହାଣୀ ଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ରାଧା କୃଷ୍ଣଙ୍କ ବିବାହ ସିଧାସଳଖ ହୋଇନଥିଲା, କିନ୍ତୁ ଉଭୟ ଜୀବନ ସାରା ପରସ୍ପରକୁ ଭଲ ପାଇଥିଲେ। ବ୍ରହ୍ମା ବୈବର୍ତ୍ତ ପୁରାଣଙ୍କ ଅନୁଯାୟୀ ରାଧାଙ୍କ ବିବାହ ଯଶୋଦାଙ୍କ ଭାଇ ରାୟାନ ଗୋପାଙ୍କ ସହ ହୋଇଥିଲା। ଏ କାରଣରୁ ରାଧା ସମ୍ପର୍କରେ କୃଷ୍ଣଙ୍କର ମାଇଁ ହୋଇଥିଲେ, ଯେଉଁ କାରଣରୁ ତାଙ୍କର ବିବାହ ହୋଇନଥିବା କୁହାଯାଉଛି। କୃଷ୍ଣ ମଧ୍ୟ ରୁକ୍ମଣୀଙ୍କୁ ବିବାହ କରିଥିଲେ, କାରଣ ସେ ଜାଣିଥିଲେ ଯେ ରୁକ୍ମଣୀ ହେଉଛନ୍ତି ରାଧା। ବାସ୍ତବରେ ରାଧାଙ୍କର ଏକ ରୂପ ଥିଲେ ରୁକ୍ମଣୀ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଢେର ସାରା ସେୟାର କରି ଅନେକ ଭଲ ପାଇବା ଦେବେ। ରହୁଛି, ନମସ୍କାର।